ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କି। ତ ଆଜି ଗୋଟେ ମୁଁ ରେସିପି ସେୟାର କରିବି, ଆପଣମାନଙ୍କୁ ଦେଖାଇବି। ତ ସେଇଟା ହେଲା ପୋଇ ବେସର। ଆଉ ମାନେ ମୋ ମାଆ ମାନେ କରନ୍ତି ପୋଇ ବେସର, ମାନେ ସେଇଟା କ'ଣ ମାନେ କଷା ହିସାବରେ ହେବ। ସେଇଟା ମୁଁ ଖାଇଛି, ସେଇଟା ବି ବହୁତ ଭଲ ଲାଗେ। ଆଉ ଶାଶୁଘର ଗାଁରେ ଗୋଟେ ପୋଇ ବେସର କରନ୍ତି, ଆଉ ମୁଁ ସେଇଟା ଥରେ ଖାଇଛି, ମାନେ ମୋ ଯା କରିଥିଲେ, ଆଉ ବହୁତ ଭଲ ଲାଗେ ସେଇଟା। ଭାତରେ ଏମିତି ଗୋଳି ଗୋଳି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ସେ ମୋ ଯା ମୋତେ ତା'ର ପ୍ରୋସେସ୍ ମୋତେ ବତେଇବେ, ଆଉ ମୁଁ ସେଇ ହିସାବରେ ମୁଁ କରିବି। ଆପଣମାନେ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସେ ରେସିପିଟା ଭଲ ଲାଗିବ, ଆପଣମାନେ ନିହାତି ଟ୍ରାଏ କରିବେ, ଆଉ ଟ୍ରାଏ କରିକିରି ମୋତେ କମେଣ୍ଟରେ ମୋତେ ଜଣାଇବେ ଯେ କେମିତି ତା'ର ଟେଷ୍ଟ ଲାଗିଲା। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ପୋଇ ବେସର କରିବା ପାଇଁ ମୁଁ ଆଳୁ 4ଟା ନେଇଛି, କାହିଁକିନା ଡାଲି ହେଇନଥିଲା ତ ଆମ ଭାତରେ, ସେଥିପାଇଁ ମୁଁ ଆଳୁ 4ଟା ନେଇଛି ଟିକେ ଭଲ ଭାବରେ ଗୋଳେଇ ଖାଇବା ପାଇଁ। ଆଉ ବାଇଗଣ ଗୋଟିଏ ନେଇଛି। ଆଉ ଫ୍ରେଣ୍ଡସ୍, ଆଳୁକୁ ଆମେ ଲମ୍ବା ଲମ୍ବା ଟିକେ ମୋଟା ମୋଟା ସାଇଜ୍ ହିସାବରେ କାଟିବା। ଆଉ ଫ୍ରେଣ୍ଡସ୍, ବାଇଗଣକୁ ବି ଆମେ ଲମ୍ବାରେ 3 ଖଣ୍ଡ କରିକି ତାକୁ ମଝିରୁ ପୁଣି ଗୋଟେ ଗୋଟେ ପିସ୍ ତାମାନେ କରିଦେବା। ଦେଖନ୍ତୁ ମୁଁ କେମିତି ହିସାବରେ କରୁଛି। ଲମ୍ବାରେ କାଟିକି ଫେର ମଝିରୁ ତାକୁ ଖଣ୍ଡ କରିଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ପୋଇ ପତ୍ରକୁ ଦୁଇ ଦୁଇ ଖଣ୍ଡ କରିଦେଉଛି, ଆଉ ତାପରେ ତା'ର ଯେଉଁ ଡାଙ୍ଗ ଯେଉଁ ଥାଏ ତାକୁ ବି ଏମିତି ଖଣ୍ଡ ଖଣ୍ଡ କରିଦେଇଛି ମୁଁ। ଦେଖନ୍ତୁ କେମିତି କରିଛି। ମୁଁ 4ଟା ଟମାଟରକୁ ଟିକେ ଧୋଇକି ତାକୁ ଚାରି ଚାରି ପିସ୍ କରିଦେଉଛି। ଟିକେ ଭଲ ଲାଗିବ, ଟିକେ ଖଟା ଖଟା ଲାଗିବ, ଭଲ ଲାଗେ ଟିକେ।
ବରା, ତରକାରୀ।
ଭଜା ଖାଇଲେ ଗୋଟେ ଗ୍ୟାସ୍ ତେଲ ପଡ଼ିଛି, ଆଉ ନନଭେଜ୍ ଖାଇଲା ମାନେ।
ମୁଁ ଆଜି ବରା ଖାଇଲି, ତରକାରୀ ଖାଇଲି ଆଉ ସମ୍ବର ଖାଇଲି, ଚଟନି।
ହଁ, ଆସୁନା ଟିକେ। ହଁ, ପ୍ରଥମେ ତେଲ ଟିକେ ପକାଇଦେବା। ଟିକେ ବେଶୀ ତେଲରେ ଭାଜିବା, କାହିଁକି ନା ପୋଇ ତେଲ ଟିକେ ବେଶୀ ପକାଇବା ଟିକେ, ଆଉ ପୋଇ ଟିକେ ତାର ନାଳୁଆ ଅଂଶଟା କମିବ। ସୋରିଷ ଟିକେ ପକାଇଦେବା। ଏ ତାତିନି, ତାତିଲେ ପକାଇବା। କ'ଣ ହସୁଛ? ହସିଲେ ହସୁଛ। ଆଡ଼ୁ ତେଲଟା ତାତିଗଲାଣି, ଏବେ କ'ଣ କରିବା? ସୋରିଷ ଟିକେ ପକାଇଦେବା। ତାର ଫୁଟିବ ଢୋଡ଼ା। ଏବେ ଟିକେ ସବୁ ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ଏବେ ପୋଇ ପକାଇବା। ତାପରେ ଏବେ ପୋଇଟାକୁ ପକାଇଦେବା। ଲୁଣ ହଳଦୀ ପକାଇଦେବି ନାନୀ? ଲୁଣ ହଳଦୀ ପକାଇବି, ଟିକେ ଭାଜିବି ନା। ତାପରେ ତାକୁ ଏବେ ଟିକେ ଗୋଳେଇ ଦେବା ଟିକେ। ଘୋରେଇବି କେକୁ?
ଏବେ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ଭାଜି ହେବ ଯେମିତି ଭିତରେ, ମାନେ ସିଝିବ ଟିକେ ଭିତରେ, ନୁହେଁ କି? ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେମିତି ଜୋରେ ବର୍ଷା ହେଉଛି ପୁରା। ଏଇଟା ଆମର ବାରି, ଏଇଟା ବାରିଆଡ଼, ମାନେ ଜଙ୍ଗଲ ପୁରା ଭର୍ତ୍ତି। ଖାଲି କଦଳୀ ଗଛ ଅଛି, କଦଳୀ ଗଛ ଅଛି, ଭଣ୍ଡା ଗଛ ଅଛି, ଆଉ ଏଠି ଗୋଟେ ଆତ ଗଛ ଅଛି। ଆଉ ହଁ, ସେ ବଢ଼ିଆ ନା ସମାନ କୁହନ୍ତି ତାକୁ ନା। ଆଉ କାନ୍ଧିଆ ଗଛ ଅଛି, ଛୋଟ ଗଛ ସେଇଠି ଅଛି। ବର୍ଷା ମାନେ ଛାଡ଼ିଗଲେ ମୁଁ ଦେଖେଇବି ପଛେ, ନୁହେଁ କି ପାଖରୁ। ଆଉ ଗୋଟେ କଦଳୀ କାନ୍ଧି ଏଇଠି ଗୋଟେ ପଡ଼ିଛି ଗୋଟେ, ଦେଖିପାରୁଥିବେ। ହେଇଠି ହେଇଠି ଏଇଠି କଦଳୀ କାନ୍ଧିରେ ପଡ଼ିଛି, ନୁହେଁ କି? ଏଇଟା କ'ଣ କଞ୍ଚା କଦଳୀ? କଞ୍ଚା କଦଳୀ ନା ପାଚିଲା କଦଳୀଟା ଦାଣ୍ଡ ପଟେ ହେଇଛି ନା, ମାନେ ହେଲାଣି ସେଇଠି।
ହେଇସାରିଲାଣି।
ଏଇଟା ପୁରା ଜଙ୍ଗଲ ଟାଇପ୍ର। ଏଇଠି ଆମର ସବୁବେଳେ ସାପ ବୁଲୁଥାଏ, ନାଗ ସାପ ବୁଲୁଥାଏ। ନାଗ ସାପ ଆମ ସାଙ୍ଗ ହେଇଗଲାଣି, ଏଠି ଖାଲି ବୁଲୁଥାଏ ଖାଲି। ପଣସ ଗଛ ଗୋଟେ ଏଇଠି ଗୋଟେ ହେଇଛି, ଆଉ ଗୋଟେ ଆମର ଦାଣ୍ଡ ପାଖରେ ଅଛି। ମୁଁ ଆପଣଙ୍କୁ ଯେବେ ଆମର ହୋମ୍ ଟୁର୍ ଦେଖେଇବି ତ ସବୁ ଗଛ ଗୁଡ଼ାକୁ ଦେଖେଇବି, କ'ଣ ଗଛ ଲଗା ହେଇଛି, ଫୁଲ ଗଛ କ'ଣ, ପିଜୁଳି ଗଛ ବି ଗୋଟେ ହେଇଛି, ବଡ଼ ଗଛଟେ, ପିଜୁଳି ପୁରା ଭର୍ତ୍ତି ହେଇଛି। ଏଇଠି ଗୋଟେ ଆମର ସଜନା ଗଛ ଅଛି ଗୋଟେ, ଏଇଠି ବି ବହୁତ ଛୁଇଁ ହୁଏ। ଆଉ କି ଗଛ ଅଛି ବୋଲି? ଗେଣ୍ଡୁ ଗଛ ବି ଅଛି ନା? କଖାରୁ ଗଛ ବି ଅଛି।
ଏଇଠି ଆମ୍ବ ଗଛଟା।
ଏଇଠି ଛୋଟ ଆମ୍ବ ଗଛ ହେଇଛି। ଆମ୍ବ ଦିନରେ ଆମ୍ବ ଟାକୁଆ ଖିଆକି ସବୁ ପକା ହେଇଛି ଗୋଟେ ଗୋଟେ ସବୁଆଡ଼େ, ସବୁ ଭେରାଇଟି। ଚାଲନ୍ତୁ ଦେଖିବା କେତେ ହେଲାଣି ଯେଉଁ ପୋଇ, ଦେଖିବା ପୋଇ କେମିତି ହେଲାଣି। କିଛି ହେଇନଥିବ ଯେ ସାଙ୍ଗେ ସାଙ୍ଗେ ଘୋଡ଼େଇଥିଲି ତ। ମାନେ ପୋଇର ଟିକେ ପାଣି ମଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଯଦି ପାଣି ନ ମରିବ ତାହେଲେ ପୋଇଟା ମାନେ ତାର ନାଳରେ ତରକାରୀ ବିଲକୁଲ ଭଲ ହେବନି, ନାଳୁଆ ହେଇଯିବ ତରକାରୀଟା। ତ ତାକୁ ଟିକେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିକିରି ହିଁ ଭାଜିବା। ଏଇଟା ମାନେ ଲାଲ ପୋଇ ନୁହେଁ କି? ଲାଲ ପୋଇଟା ଯେ ଲାଲ ପୋଇଟା କ'ଣ ଗ୍ରୀନ୍ ପୋଇ କ'ଣ ଟିକେ ଅଲଗା ଥାଏ ନା କ'ଣ? ମାନେ ଲାଗେ ନା କ'ଣ ସମାନ ଲାଗେ ନା? ତାକୁ ହାଇ କରିବି, ତାକୁ ଆଉ ଟିକେ ଘୋଡ଼େଇ ଦେବା ଟିକେ, ସେ ଟିକେ ପାଣି ତାର ମରିଯାଉ। ତ ଫ୍ରେଣ୍ଡସ୍, ଦେଖିବା ମାନେ ପୋଇ କେମିତି ଭାଜି ହେଲାଣି ଆଉ ତାର ପାଣି ମଲାଣି, ଦେଖିବା ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖୁନ, ପୋଇକୁ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଇର ମାନେ ପାଣିଟା ପୁରା ମରିଗଲାଣି। ଏବେ କ'ଣ କରିବା? ଏବେ କ'ଣ କରିବା? ହଳଦୀ ପକାଇଦେବା ଟିକେ, ହଳଦୀ ପକାଇଦେବା। ଲୁଣ ବି ପକାଇଦେବା ଟିକେ। ଟମାଟର ବି ପକାଇଦେବି ଟିକେ ଏବେ। ତାପରେ ତାକୁ ଟିକେ ଭାଜିବି, ଟିକେ ଗୋଳେଇ ଦେବି, ଟିକେ ଗୋଳେଇ ଦେଉଛି। ମାନେ ପୋଇ ସବୁ କେମିତି କ'ଣ ଭାଜି ହେଇଛି ଦେଖନ୍ତୁ, ଭଲ ଭାବରେ ଟିକେ ସିଝି ଯାଇଛି ସବୁ। ତ ଏବେ କ'ଣ କରିବା? ପାଣି ଟିକେ ଦେଇଦେବା, ଝୋଳ ହେବ ନା, ସେଥିପାଇଁ ଟିକେ ପାଣି ଦେଇଦେବା। କେତେ ପାଣି ଦେବେନି? ଅଳ୍ପ ପାଣି। ଦେଖ ଟିକେ କେତେ ଦେଇଛି, ବହୁତ ହେଇଗଲା କି? ଆଉ ଟିକେ ଦେବି ଟିକେ। ଇଏ କ'ଣ ଫୁଟିବ? ବାଇଗଣଟାକୁ ପକେଇଦେବି। ତ ଏବେ ପାଣିଟା ଫୁଟିଗଲା ପରେ ତାପରେ ମୁଁ ବାଇଗଣଟାକୁ ପକେଇଦେବି। ଟିକେ ଘୋରେଇ ଦେବି ଆକୁ। ହଁ, ତାକୁ ଟିକେ ଘୋରେଇ ଦିଏ ଟିକେ ଏମିତି। ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ, ପାଣିଟା ଫୁଟିଗଲାଣି ପୁରା ଭଲସେ। ଦେଖନ୍ତୁ, ପାଣିଟା ଭଲସେ ଫୁଟିଗଲାଣି। ଏବେ କ'ଣ କରିବା? ବାଇଗଣ ପକେଇଦେବା। ଝୁଡ଼ଙ୍ଗ ଟିକେ ପକେଇଛି, ମାନେ ଗୋଟେ ଥିଲା ତ ପକେଇଦେଲି ନା। ତ ବାଇଗଣଟା ପକେଇଦେଲି, ଆଉ ବାଇଗଣଟା ବି ଟିକେ ସିଝି ଯାଉ। ହଁ, ଆଉ ସବୁବେଳେ ମାନେ ଯେକୌଣସି ତରକାରୀ କଲେ ବି ବାଇଗଣଟା ଏମିତି ମାନେ ପାଣିଟା ଫୁଟିଲେ ହିଁ ବାଇଗଣଟା ପକେଇବେ, ନହେଲେ କଞ୍ଚଣିଆ ହେଇଯିବ। ତ ଗୋଳେଇ ଦେଉଛି। ଏଇଟା ହାଇରେ ଥିବ, ହାଇରେ ଥିବ। ତାପରେ କ'ଣ କରିବ? ଏଇଟା ଫୁଟିଲେ ତାପରେ ମସଲା ପକେଇଦେବ। ହଁ, ଉପରୁ ଦେଖୁନା ଟିକେ। ହଁ, ମୁଁ ବାଇଗଣଟାକୁ ମାନେ ପକେଇ ସାରିଲା 5 ମିନିଟ୍ ଘୋଡ଼େଇଲି, ତାପରେ ତାକୁ ଟିକେ ଘୋଡ଼ାଟା କାଢ଼ିଦେଲି ଟିକେ, ମାନେ ସିଝି ନଥିବ ଆଉ ଟିକେ ସିଝିବ। ତାକୁ ଟିକେ ଏମିତି ଖୋଲା ଛାଡ଼ି ଦେଇଛି। ଖୋଲା ଛାଡ଼ିଲେ କ'ଣ ହେବ? ଏଇଟା ସିଝିବ, ପାଣିଚିଆ ହେବନି। ହଁ ନା, କଇଁଛଣିଆ ହେଇନି। ବଟା ପକେଇଦେବି, ଦେଖିଲ, ପକେଇଦେବି ବଟା।
ବଟା ଦେଇକି ସିମରେ।
ତ ଏବେ କ'ଣ କରିବି? ଯେଉଁ ବେସର ପକେଇବି, ମାନେ ଏଇଥିରେ ସୋରିଷ ପକେଇଛି, ଜିରା ଟିକେ ପକେଇଛି, ରସୁଣ ଅଦା ଟିକେ, ରସୁଣ ଟିକେ ବେଶୀ ପକେଇବେ, ଆଉ କଞ୍ଚା ଆଉ ଶୁଖିଲା ଲଙ୍କା 2ଟା ପକେଇଛି ଏଥିରେ। ଆଉ ଏବେ ତାକୁ ଏଥିରେ ପକେଇଦେବି। ଦେଖ ଭଲସେ। ଓହୋ, ଟିକେ ପାଣି ଦେଇ ଦେଉଛି ଟିକେ ନା। ହଁ, ଏଟାକୁ ଟିକେ ଗୋଳେଇ ଦେବା। ଏମିତି ଟାଇପ୍ର ବସର, ଏମିତି ଟାଇପ୍ର ବୋଧେ ତରକାରୀ ମୋତେ ଲାଗୁଛି କେହି କରିନଥିବେ ଲାଗୁଛି, ମାନେ ଯେଉଁ ପ୍ରୋସେସଟା ଟିକେ ଅଲଗା ଟାଇପ୍ର ନୁହେଁ କି? ଏଇଟା କ'ଣ ବୋଉ ଶିଖିଛନ୍ତି କି? ନା, ତମେ ଟିକେ ବୋଉକୁ ଶିଖେଇଦେବ। ହଁ, ତାକୁ ଟିକେ ଏମିତି ଗୋଳେଇ ଦେବା। ଘୋରେଇ ଦେବା ଟିକେ।
ଆଉ ଏବେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା ପୁରା। ଭଲ ସେ ଫୁଟୁଥାଉ। ତ ଚାଲନ୍ତୁ ଦେଖିବା ଆମେ କେମିତି ତରକାରୀଟା ହେଇଛି। ତାର ପୁରା ଏଇଠି ଫୋକସ୍ କର ପୁରା। ଏତିକି। ହଁ।
ଆସୁନି ପା ଏଇଥିରେ।
ହଁ, ହେଲା। ହଁ, ଦେଖନ୍ତୁ ମାନେ ତରକାରୀ କେତେ ବଢ଼ିଆ ହିସାବରେ ହେଇଯାଇଛି। ବେସରଟା ନୁହେଁ କି, ପୋଇ ବେସର ସବୁ ପୁରା ଭଲ ଭାବେ ସିଝି ଯାଇଛି ଆଉ ମସଲା ବି ପୁରା ବହୁତ ବଢ଼ିଆ ସିଝିଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଘୋଡ଼େଇ ରଖିଦେବା, ନୁହେଁ କି? ନହେଲେ ତରକାରୀ ଶୁଖିଲା ହେଇଯିବ। ହେଲା, ଆମର ପୋଇ ବେସର ରେଡ଼ି ହେଇଗଲା। ଆଉ ଏବେ ପାଖାପାଖି 1:15 ହେଲାଣି। ଆଉ ଏବେ ତ ଖାଇବୁନି, 2ଟା ବାଜିଲେ ଆମେ ଖାଇବୁ। ଖାଇଛ ତମେ ଏବେ କେବେ ଏମିତି ବେସର ଖାଇଛ?
ହଁ, ଖାଇଛି।
କେମିତି ଲାଗେ?
ବଢ଼ିଆ ଲାଗେ।
ଭଲ ଲାଗେ ନା ହାତ ଗୋଳେଇ ଗୋଳେଇକିରି? ହଁ, ମୁଁ ବି ଥରେ ଖାଇଛି ଆଉ ବହୁତ ବଢ଼ିଆ ଲାଗେ।
ମୁଁ ପୋଇର ଖାଲି ପତ୍ର ଖାଏ।
ପତ୍ର, ଡଙ୍କ ଖାଅନି? ଡଙ୍କ ବି ମୋତେ ବି ଏତେ ପସନ୍ଦ ନୁହଁ, ମାନେ ଅଳ୍ପ ଡଙ୍କ ମୋତେ ପସନ୍ଦ ମୋତେ ଆଉ ଭଲ ଲାଗେ। ଆପଣମାନେ ବି ଏଇ ହିସାବରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିବ, ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ମାନେ ଏମିତି ତରକାରୀ ମାନେ କ'ଣ ମୋ ଶାଶୁଘର ଏରିଆରେ ହିଁ ଏମିତି ହୁଏ ବୋଧେ ଲାଗୁଛି। ମୁଁ ତ କେବେ ମାନେ ଏମିତି ହିସାବରେ କରିନି କେବେ ବି। ଆମ ମାନେ ମୋ ଘରେ ମାନେ ବରଗଡ଼ରେ ମାନେ ଏମିତି ଟାଇପ୍ର କେବେ କରନ୍ତିନି। ସେଇଟା ଗୋଟେ କ'ଣ ପୋଇ ଛେଚଡ଼ା ଟାଇପ୍ର କେମିତି ଗୋଟେ କରନ୍ତି ଗୋଟେ। ଆଉ ତ ଏଇଟା ଗୋଟେ ପ୍ରକାର ଲାଗେ, ଏଇଟା ଗୋଟେ ପ୍ରକାର ଲାଗେ ଗୋଟେ। ତ ଠିକ୍ ଅଛି, ଏହି ହିସାବରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦେବେ। କେହି ବି ନୂଆ ଦେଖ ରହିଲି।